କୋଇଡାରେ ଶୀତ ଲହରୀ, ଖଣି ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଶୀତ ଲହରୀ ଜାରି ରହିବ। କୋଇଡ଼ା ଏକ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏଠାରେ ଶୀତର ପ୍ରକୋପ ବିଶେଷ ଅନୁଭୂତ ହେଉଛି। କୋଇଡ଼ା ଓ ଏହାର ଆଖପାଖ ଅଞ୍ଚଳ ଟେନ୍ସା, କାଲ୍ଟା, ବର୍ଷୁଆରେ ପ୍ରବଳ ଶୀତ ଅନୁଭୂତ ହେଉଥିବା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖଣି ଅଞ୍ଚଳରେ ରାତିର ତାପମାତ୍ରା 7 ଡିଗ୍ରୀକୁ ଖସି ଆସୁଥିବା ବେଳେ ଦିନରେ ମଧ୍ୟ ଶୀତର ପ୍ରକୋପ ଜାରି ରହିଛି। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 50 ମିଟର ରହିଥିବା ହେତୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ପ୍ରବଳ ଶୀତ ଏବଂ କୁହୁଡ଼ି ଯୋଗୁଁ ଥଣ୍ଡାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ଲୋକମାନେ ନିଆଁ ଜାଳି ଉଷ୍ମର ମଜା ଉଠାଉଥିବା ବେଳେ ଚା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଖଣି ଖାଦାନରେ କାର୍ଯ୍ୟ କରୁଥିବା ଶ୍ରମିକ, ସ୍କୁଲ ଛାତ୍ରଛାତ୍ରୀ ଓ ଗାଡ଼ି ଚାଳକମାନେ ପ୍ରବଳ ଶୀତ ଯୋଗୁଁ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହେଉଛି।
ଆଜ୍ଞା, ବହୁତ ଜୋର ହେଉଛି। ସକାଳୁ ଆଜ୍ଞା ଦୋକାନ 3ଟା 4ଟା ଦୋକାନ ଆଗେ ଖୋଲିଦେଉ, ଏବେ 6ଟା ନହେଲେ ଦୋକାନ ଖୋଲି ହେଉନି। ବହୁତ ଜୋର ଥଣ୍ଡା ଲାଗୁଛି ଏଠି, ଆଉ ହାତ ଫାତ ପୁରା ଫାଟି ଯାଉଛି ଏଠି, ଏତେ ଥଣ୍ଡା ହେଉଛି ଯେ ଆଉ ମାନେ ବେଶୀ ଇଏରେ ଜଲ୍ଦି ଦୋକାନ ଏବେ ଖୋଲି ହେଉନି ଆଗ ଭଳି।
କେମିତି ହେଉଛି କ'ଣ କୁହନ୍ତୁ?
ଦେଖନ୍ତୁ, ପାଣିପାଗ କେନ୍ଦ୍ରର ଯେଉଁ ପୂର୍ବ ଅନୁମାନ ଥିଲା କି ବହୁତ ସହରରେ 10 ଡିଗ୍ରୀ ତଳେ ପାରଦ ରହିବ ଏବଂ ଇଏ ହେଉଛି କୋଇଡ଼ା ଖଣି ଅଞ୍ଚଳ, ଏଠାରେ ମଧ୍ୟ ପ୍ରତ୍ୟେକ ବର୍ଷ 10 ଡିଗ୍ରୀ ତଳେ ହିଁ ପାରଦ ରହେ। ବର୍ତ୍ତମାନ ମଧ୍ୟ 8 7କୁ ପାରଦ ଖସି ଆସିଛି, ଯାହାଫଳରେ ଏଇ ଯେଉଁ ଖଣି ଅଞ୍ଚଳରେ, କାରଣ ଏଟା ଖଣି ଅଞ୍ଚଳ, ଖଣି ଖାଦାନ ଏବଂ ଯେଉଁ ପ୍ଲାଣ୍ଟ ମାନେ ରହିଛି, ସେଠାରେ ଶ୍ରମିକମାନେ ଯିବାକୁ ବାଧ୍ୟ ହୋଇଥାନ୍ତି। ଯଦି ମର୍ଣ୍ଣିଂ ସିଫ୍ଟ 6ଟାରେ ଆରମ୍ଭ ହେଉଛି, ତାଙ୍କୁ 5ଟାରେ ଉଠିବାକୁ ପଡ଼ିଥାଏ। କିନ୍ତୁ ସେମାନେ ବାଧ୍ୟ ହୋଇ ସେଇ କାଲ ଯେଉଁ ହାତ ଗୋଡ଼ କାଲ ହେଇଯାଏ, ତଥାପି ସେମାନେ ସେଇ ଥଣ୍ଡା ପାଣିରେ ଗାଧେଇକି ସେମାନେ ଗନ୍ତବ୍ୟ ସ୍ଥଳକୁ ଯାଇଥାନ୍ତି। ମୁଁ ଯଦି ଦେଖିବେ ମୋ ପଛପଟର ଦୃଶ୍ୟ, ଚା ଦୋକାନରେ କେମିତି ଭିଡ଼ ରହିଛି, କାରଣ ଲୋକମାନେ ଆଉ କିଛି ବାଟ ପାଉନାହାନ୍ତି ଥଣ୍ଡାକୁ ପ୍ରତିହିତ କରିବା ପାଇଁ। ସେମାନେ ବାଧ୍ୟ ହେଇକି ଚା ପିଉଛନ୍ତି, ନଚେତ୍ ନିଆଁ ଜଳେଇକି ସେମାନେ ପୋଇ ହେଉଛନ୍ତି। ଆଉ ଯଦି କହିବା, ଆଗରୁ 5 6ଟାରେ ଉଠିକି ସେମାନେ ବ୍ୟାୟାମ କରୁଥିଲେ, କିନ୍ତୁ ଏତେ ମାତ୍ରାରେ ଥଣ୍ଡା, ସେମାନେ ବ୍ୟାୟାମ କରିବାକୁ ବି ଯାଇପାରୁନାହାନ୍ତି।
କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।